ବ୍ୟାଗ ଧରିକି ବାହାରୁଛି।
ଏଇଟା ଆସିଲା।
ହଁ, ଏଇଟା।
ମେଞ୍ଚେ ବ୍ୟାଗ ଧରିଛି।
ହଁ, ଏଇଟା।
ଦି ହାତରେ ଦିଟା ବ୍ୟାଗ ଧରିଛି, ପଛରେ ଗୋଟେ ଝୁଲେଇଛି। ଏଇଟା ପଳେଇଲା।
ଏଇଠି ଆସିବ ଏପଟକୁ।
ଏଇଟା ଛୁଆ ଆସିଲା, ବାଇକ୍ ଛେକିଦେଲା। ଏଇଟା ଛୁଆ ଆସିଲା।
ହଁ।
ଛୁଆଟାକୁ ଜୁମ୍ କରିଦେ। କ୍ୟାପ୍ଟା ହାତରେ ଧରିଛି ବୋଧେ।
ହଁ।
ସେ ହଲି ହଲି ଯାଉଛି।
ନିଶା ପିଇଛି ମା, ନିଶା ପିଇଛି, ଛୁଆ ବି ନିଶା ପିଇଛି।
ସେଠି ଠିଆ ହେଲା। ସେ ଆସିବ ଏବେ, ଡାକିକି ନେବ ତ, ଡାକିକି ନେଇଗଲା।
ଗୁରୁବାର ଦିନ ସନ୍ଧ୍ୟାବେଳେ 6ଟା ଟାଇମ୍ରେ ଆମେ କରଞ୍ଜିଆ ବସ୍ରେ ଗୋଟେ କିନ୍ନର ସହିତ ବସିକିରି ଆସିଥିଲୁ। ଠାକୁରମୁଣ୍ଡାରେ ଓହ୍ଲେଇଲୁ। ତାପରେ ଯାତ୍ରା ବୁଲି ସାରିଲା ପିରିୟଡ଼ରେ ଆମର ଭୁବନେଶ୍ୱର ବସ୍ ଥିଲା, ମୁଁ ଚଣ୍ଡିଖୋଲରେ ଓହ୍ଲେଇଥାନ୍ତି, ସିଏ ତାର ଯାଜପୁର ରୋଡ଼ ଯାଇଥାନ୍ତା। ସେ ଠାକୁରମୁଣ୍ଡା ହନୁମାନ ବସ୍ ଷ୍ଟାଣ୍ଡରେ ମୁଁ ସେ କିନ୍ନରକୁ କହିଲି, ମୋ ଝିଅକୁ 5 ମିନିଟ୍ ପାଇଁ ରଖିଥାଉ, ମୁଁ ଝାଡ଼ା ଯାଇକିରି ଆସେ। ତାପରେ ତାକୁ କହିଦେଇକିରି ବ୍ୟାଗ୍ ଫ୍ୟାଗ୍ ତା ପାଖରେ ଛାଡ଼ି ଦେଇକିରି ମୁଁ ଗଲି। ତାପରେ ଆସିଲା ବେଳେ ସେ କିନ୍ନର ବି ନାହିଁ, ଝିଅ ବି ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ। ତାପରେ ଖୋଜିଲି, ପାଇଲି ନାହିଁ। 4ଟା ସମୟରେ ଆସିଲି ଥାନା। ସେ ତାଙ୍କର ଯିଏ ଥାନାରେ ଜଗିଥିଲେ, ସେ କହିଲେ ରୁମ୍ରେ ଶୋଇବା ପାଇଁ। ମୁଁ ଏଇଠି ଶୋଇଲି। ତାପରେ ସକାଳେ ଏଫଆଇଆର୍ ଦେଇଥିଲି। ତାପରେ ଏଇ ପୋଲିସ ଖୋଜାଖୋଜି କରୁଛନ୍ତି ଆଉ।